ବୁଲିଲା ବୁଲଡୋଜର, ଭାଙ୍ଗିଲା ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରି ଫାର୍ମ ହାଉସ ପାଚେରୀ। ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାମ। ସୂଚନା ଅନୁସାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ମଧୁପୁର ପନ୍ତୁରୀଠାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ ରହିଛି। ଯେଉଁ ଫାର୍ମ ହାଉସ ପାଚେରୀ ମଧ୍ୟରେ ସରକାରୀ ଜମି ରହିଥିବା ଅଭିଯୋଗ ହୋଇଥିଲା। ତଦନ୍ତ ପରେ ତଳଗଡ଼ ରାଜସ୍ୱ ନିରୀକ୍ଷକ ଉକ୍ତ ଫାର୍ମ ହାଉସ ଭିତରେ 1 ଏକର 10 ଡିସିମିଲ ଜାଗା ରହିଥିବା ରିପୋର୍ଟ କରିବା ପରେ ଜାଗା ଉଚ୍ଛେଦ କରାଯାଉଛି। ଏନେଇ ପ୍ରଣବଙ୍କୁ ନୋଟିସ୍ ପରେ ମାପଚୁପ ହୋଇଥିଲା, ଯାହାକୁ ନେଇ ପ୍ରଣବ ଉକ୍ତ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇ ଡିମାର୍କେସନ ପାଇଁ ଆବେଦନ କରିଥିଲେ। ତେବେ ଧର୍ମଶାଳା ତହସିଲ ପକ୍ଷରୁ 2 ଦିନ ଧରି ଉକ୍ତ ଜାଗା ମାପଚୁପ ହେବା ପରେ ପ୍ରଣବଙ୍କ ଦଖଲରେ ନଥିବା 1 ଏକର 27 ଡିସମିଲ ଜାଗା ଚିହ୍ନଟ କରାଯାଇଥିଲା। ତେବେ ଆଜି ଉକ୍ତ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।